ଅଖିଳ ଭାରତୀୟ ମେଡିକାଲ ଆସୋସିଏସନ ପକ୍ଷରୁ ଗ୍ଲୋବାଲ କର୍ଣ୍ଣିଭାଲ 2023 ଆୟୋଜିତ ହୋଇଯାଇଛି। ସୋଆ ବିଶ୍ୱବିଦ୍ୟାଳୟରେ ଏହି ଗ୍ଲୋବାଲ କର୍ଣ୍ଣିଭାଲର ଆୟୋଜନ କରାଯାଇଥିଲା। କାର୍ଯ୍ୟକ୍ରମରେ ସମ୍ ହସ୍ପିଟାଲ ମେଡିକାଲ କଲେଜ ମେଡିକାଲର ସୁପରିଟେଣ୍ଡେଣ୍ଟ ମେୟର ସୁଲୋଚନା ଦାସ, ବିଜେଡି ମୁଖପାତ୍ର ଶ୍ରୀମୟୀ ମିଶ୍ର, ରାଜ୍ୟସଭା ସାଂସଦ ମୁନା ଖାଁଙ୍କ ସମେତ ବହୁ ଅତିଥି ସାମିଲ ହୋଇଥିଲେ। କାର୍ଣ୍ଣିଭାଲରେ ଉଦ୍ଦେଶ୍ୟ ଥିଲା କନିଷ୍ଠ ଡାକ୍ତରଙ୍କ ସ୍ୱାସ୍ଥ୍ୟ ଜୀବନଶୈଳୀକୁ ସଶକ୍ତିକରଣ କରିବା।
ଆମର ଜୁନିୟର ଡକ୍ଟର୍ସ ମାନେ ବହୁତ ଅଧିକା ନମ୍ବରରେ ଅଛନ୍ତି। ଆଉ ବହୁତ ଖୁସି ଲାଗୁଛି କହିବାକୁ ଯେ ଆମର ସମ୍ ହସ୍ପିଟାଲର ବି ବହୁତ ଜୁନିୟର ଡକ୍ଟର ଏଥିରେ ଅର୍ଗାନାଇଜିଂ କରୁଛନ୍ତି, like Doctor Abhijit and others. So ଏଇଟା ଗୋଟେ ବହୁତ ସକ୍ସେସଫୁଲ୍ ପ୍ରୋଗ୍ରାମ ଯେଉଁଟା କଣ୍ଡକ୍ଟ କଲେଣି last many years they have been conducting ଏଇ ପ୍ରୋଗ୍ରାମଟା କରୁଛନ୍ତି। ଆଉ ଖୁସି ଲାଗୁଛି ଏ ପ୍ରୋଗ୍ରାମର ଯେଉଁ ଆକାର ଆଉ ଯେଉଁ quality, it is increasing, growing every year.
October 28ରେ ଆମେ ଯେଉଁ ଗ୍ଲୋବାଲ ଇନଫ୍ଲୁଏନ୍ସର୍ସ କାର୍ନିଭାଲ କରିକି ଯେଉଁଟା ଆମେ ଆୟୋଜନ କରୁଛୁ, ଆମର ମୁଖ୍ୟ ଲକ୍ଷ୍ୟ ଅଛି ଆମେ ଡିଫରେଣ୍ଟ ଡିଫରେଣ୍ଟ ସେଗମେଣ୍ଟର ଏଇଥିରେ ଆମେ ନେଇଛୁ, ଯେଉଁମାନେ କି ହେଲ୍ଥ କେୟାର ସହିତ ଆସୋସିଏଟେଡ଼ ଅଛନ୍ତି, ଯେଉଁଥିରେ କି ଆମେ ଲୋକମାନଙ୍କୁ ଆୱାରନେସ୍ କରିବାକୁ ଚାହୁଁଛୁ କି କେମିତି ଆମର ହେଲ୍ଥ ରିଲେଟେଡ଼ କେମିତି ଲାଇଫଷ୍ଟାଇଲ୍ ଆମେ ମେଣ୍ଟେନ୍ କରିବା କେମିତି ହେଉଛି। ୟା ସହିତ ଆମର କିଛି କିଛି ରହିଲେ ମାନେ ଯେଉଁମାନେ ଇନଫ୍ଲୁଏନ୍ସର ଲୋକମାନେ ଅଛନ୍ତି, ଆମେ ସେମାନଙ୍କୁ ଏଠି ଇନଭାଇଟ୍ କରୁଛୁ ଆଉ ଡିଫରେଣ୍ଟ ଡିଫରେଣ୍ଟ ସେଗମେଣ୍ଟରେ ଆସିକି ଆମ ସହିତ ଆଜି ଜଏନ୍ କରିଛନ୍ତି।